ସନ୍ତୋଷ କୁମାର ଜେନା, ଜିଲ୍ଲା ପରିଷଦ ସଭ୍ୟ। ଆଜି ଆମେ ଗୋଟେ ଜରୁରୀକାଳୀନ ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରୁଛୁ ବ୍ଲକ କଂଗ୍ରେସ କମିଟି ତରଫରୁ। ମାନନୀୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଆଜି ଭୋଗରେଇ ବନ୍ୟାଞ୍ଚଳ ଗସ୍ତ ଉପଲକ୍ଷେ ଥିଲା। ଆମେ ପ୍ରଶ୍ନ କରୁଛୁ, ଉପମୁଖ୍ୟମନ୍ତ୍ରୀ ବନ୍ୟାଞ୍ଚଳ ପ୍ରତ୍ୟକ୍ଷରେ ଦର୍ଶନ କଲେ, ଅନୁଭୂତି ନେଲେ ନା ପରୋକ୍ଷରେ ନେଲେ? ଆଜି ବନ୍ୟା ଦି ଥର ଭୋଗରେଇକୁ ଆସିଲା, ଏଥର ବନ୍ୟା 4 ଦିନରେ ପହଞ୍ଚିଲା, କିନ୍ତୁ ଲୋକଙ୍କ ପାଖରେ ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ। ତାହା ପ୍ରମାଣ ହେଉଛି, ଉଦାହରଣ ହେଉଛି ଦାରୁହା ଗ୍ରାମ ପଞ୍ଚାୟତର ରାମଚନ୍ଦ୍ରପୁର ଗାଁ। ଆଜି ବ୍ଲକ କଂଗ୍ରେସ କମିଟି ରାମଚନ୍ଦ୍ରପୁର ଗାଁରେ ଥିଲା ଯେତେବେଳେ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଆସିଥିଲେ ବନ୍ୟା ଅଞ୍ଚଳ ଗସ୍ତରେ। ଆମେ ପ୍ରତ୍ୟକ୍ଷରେ ଥିଲୁ। ପ୍ରତ୍ୟକ୍ଷରେ ଲୋକ ଏପର୍ଯ୍ୟନ୍ତ କୌଣସି ସେବା ପାଇନାହାନ୍ତି, ନା ଚିକିତ୍ସାର ସେବା, ନା ଶୁଖିଲା ଖାଦ୍ୟର ସେବା, ନା ଗୋରୁ ଗାଈ ପଶୁ ପକ୍ଷୀମାନଙ୍କ ନିମିତ୍ତ ସେବା, କୌଣସି ସେବା ନାହିଁ। ସରକାର ବନ୍ୟାଞ୍ଚଳରେ ସେବା ଦେବାରେ ଠପ୍ ହେଇଛନ୍ତି, ବିଫଳ ହେଇଛନ୍ତି। ଆମେ ଉପମୁଖ୍ୟମନ୍ତ୍ରୀ କାହିଁକି, ମୁଖ୍ୟମନ୍ତ୍ରୀଙ୍କ ଭୋଗରେଇ ଗସ୍ତକୁ ବାରମ୍ବାର ସ୍ୱାଗତ କରୁଛୁ। ତାହା କିନ୍ତୁ ଭୋଗରେଇବାସୀଙ୍କ ବିକାଶ ପାଇଁ ଏବଂ ଭୋଗରେଇ ବିକାଶ ପାଇଁ ହଉ, ତାହା ପ୍ରଚାର ଓ ପ୍ରସାର ପାଇଁ ନ ହଉ, ଏ କଥା କଂଗ୍ରେସ ଦଳ ଚେତାବନୀ ଦେଉଛି। ପ୍ରଶାସନ 24 ଘଣ୍ଟା ଭିତରେ ପାଣି ଘେରରେ ଥିବା ସମସ୍ତ ବନ୍ୟାଞ୍ଚଳକୁ ଗସ୍ତ କରି ଲୋକଙ୍କ ପାଖରେ ସେବା ଦେବାରେ ସମର୍ଥ ହୁଅନ୍ତୁ। ନହେଲେ ଆଗାମୀ ଦିନରେ ବନ୍ୟାଞ୍ଚଳରେ ପୀଡ଼ିତ ହୋଇଥିବା ଲୋକ ଅନଶନକୁ ଓହ୍ଲାଇବେ, ଆନ୍ଦୋଳନ କରିବେ। କଂଗ୍ରେସ 100% ତାକୁ ସମର୍ଥନ କରିବ। ଦ୍ୱିତୀୟ, ଆମେ ଦେଖିଛୁ କିଭଳି ଭାବରେ ଧାନ ବୋରା ଭାସୁଛି ପାଣିରେ। ସରକାର ଧାନ, ରବି ଫସଲ ଧାନ କିଣିବାରେ ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି, ଚାଷୀ ସହିତ ଚଞ୍ଚକତା କରିଛନ୍ତି। ଆଜି ବି 19ଟି କୋଅପରେଟିଭରେ ଭୋଗରେଇର 883 ଜଣ ଚାଷୀ ତାଙ୍କ ଟୋକନ ଲ୍ୟାପ୍ସ ହେଇଯାଇଛି, ସରକାର ଧାନ ନେଇପାରିନାହାନ୍ତି। ସରକାର ଯେତିକି ଟୋକନର ପରିମାଣ ଦେଇଥିଲେ, କାହିଁକି 50%, 40%, 60%ରେ ଧାନ ନେଲେ? ଚାଷୀ ଆଜି ମଥାରେ ହାତ ଦେଇ ବସିଛି। 3100 ଟଙ୍କା ସରକାର ପ୍ରତିଶ୍ରୁତି ଦେଇଥିଲେ, ଚାଷୀ ବିଲରେ ଚାଷ କଲେ, କିନ୍ତୁ ଧାନ ନେଲା ବେଳକୁ 40%, 50%, ଯାହା 3100 ଟଙ୍କାଟି ଗାଣିତିକ ସୂତ୍ରରେ 1450, 1500 ଟଙ୍କାରେ ପହଞ୍ଚୁଛି। ଏ ଯଦି ତଥ୍ୟ ଭିତ୍ତିକ ହେଇନଥାଏ, ଆମେ ସାମ୍ନା କରିବାକୁ ଡବଲ ଇଞ୍ଜିନ୍ ସରକାର ବିଜେପିର ନେତାମାନଙ୍କୁ ଆହ୍ୱାନ କରୁଛୁ। କହନ୍ତୁ, କୋଅପରେଟିଭରେ ଧାନ କିଣାରେ ଚାଷୀ ପ୍ରତି ଚଞ୍ଚକତା ହେଇଛି କି ନାହିଁ? ବନ୍ୟାଞ୍ଚଳରେ ଲୋକଙ୍କ ପାଇଁ ପ୍ରବଞ୍ଚନା ହେଇଛି କି ନାହିଁ? ଆଜି ସୁଦ୍ଧା କୋଉଠି କୋଉଠି ଖାଦ୍ୟ ପହଞ୍ଚିଛି, ରନ୍ଧା ଖାଦ୍ୟ? ରାମଚନ୍ଦ୍ରପୁର ଗୋଟେ ଗାଁ, ଯୋଉଠିକି ପାଣି ଘେର ଭିତରେ ଗାଁ, ଏ ପର୍ଯ୍ୟନ୍ତ ଗୋଟିଏ ବି ଲୋକ ସେଠି ବିସ୍ଥାପନ ପ୍ରଶାସନ କରିପାରି ନାହିଁ। ତେଣୁ ଦାବି କରୁଛୁ, 7 ଦିନର ରିଲିଫ କେବେ ଦେବେ? ପାଣି ଥିଲାବେଳେ ଦେବେ ନା ପାଣି ଛାଡ଼ିଗଲେ ଶୁଖିଲା ସଡ଼କରେ ଯାଇକି ଦେବ ପ୍ରଶାସନ? ପ୍ରଶାସନ ନିଦରୁ ଉଠୁ, ସରକାର ପ୍ରଚାର ପ୍ରସାରରୁ ଓହରି ଯାଇ ଲୋକଙ୍କ ପାଖରେ ପ୍ରତ୍ୟକ୍ଷ ସେବାରେ ପହଞ୍ଚୁ, ଏ ଦାବି ଆମେ କରୁଛୁ। ସରକାର ଚାଷୀଠୁ ଧାନ ନିଅନ୍ତୁ, ଯେଉଁମାନଙ୍କ ଟୋକନ ଲାପ୍ସ ହେଇଛି ତାକୁ ଅବଧି ବଢ଼େଇକି ନିଅନ୍ତୁ ଏବଂ ଏଥର ରବି ଫସଲରେ ଯେଉଁ ଚାଷୀଙ୍କ ସହିତ ଚଞ୍ଚକତା ହେଇଛି, ଟୋକନ ଗୋଟେ ଧାନ କିଣା ଗୋଟେ, ଆଗାମୀ ଦିନରେ ଚାଷୀ ସହିତ ଚଞ୍ଚକତା ନ ହଉ, ଚାଷୀ ପେଟରେ ନାତ ନ ମାରନ୍ତୁ, ଏ ଚେତାବନୀ ଆଜି କଂଗ୍ରେସ ଦଳ ଡବଲ ଇଞ୍ଜିନ ସରକାରକୁ ଖୋଲାଖୋଲି ଦଉଛି।